ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଚଇତି ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକା, ବ୍ଲକ ଅଧ୍ୟକ୍ଷା ଅମ୍ରିତା କାଡ୍ରାକା, ବ୍ଲକ ଉପାଧ୍ୟକ୍ଷ ଡମ୍ବ୍ରୁ କାଞ୍ଜାକା, ଶେଖ ମହମ୍ମଦ କାସିମ, ବିଡିଓ ତାପସ ଭୋଇ, ସୂର୍ଯ୍ୟପ୍ରକାଶ ରାଓ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜି ସକାଳୁ ସମସ୍ତେ ମିଶି 31ଟି କଳସରେ କଲ୍ୟାଣୀ ନଦୀ ସଙ୍ଗମ ଘାଟିରୁ ଜଳ ନେଇ ଗ୍ରାମ ପରିକ୍ରମା କରିବା ପରେ ଚଇତି ମଣ୍ଡପରେ କଳସକୁ ସ୍ଥାପନ କରିଥିଲେ। ପରେ ପରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ପଲ୍ଲୀଶ୍ରୀ ମେଳା ଉଦ୍ଘାଟନ କରାଯାଇଥିଲା। ଏହି ମେଳାରେ ବିଭିନ୍ନ ପ୍ରକାରର ଷ୍ଟଲ୍ କରାଯାଇଛି। ଗାଁ ଗହଳିରେ ଲୁକାୟିତ ଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ଏହି ବ୍ଲକ ସ୍ତରୀୟ ମେଳା ଆୟୋଜିତ ହୋଇଥିଲା।
ନିହାତି ଭାବେ ଏଇଟା ସବୁ ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ଚୈତି ସେଲିବ୍ରେସନ୍ ହେଉଛି, ଯେଉଁଟାକି ଆର ଶେଷ ବର୍ଗରେ ଜିଲ୍ଲା ସ୍ତରୀୟ ଚୈତି ସେଲିବ୍ରେସନ୍ ହେବ 18ରୁ 22 ପର୍ଯ୍ୟନ୍ତ। ସବୁ ବ୍ଲକ ଲେଭେଲରେ କାର୍ଯ୍ୟକ୍ରମ ଅଛି ଆଣ୍ଡ ଆମକୁ ରାଜ୍ୟ ସରକାର ବି ବହୁତ ଅନୁଦାନ ମିଳୁଛି ଏଇଠି ସବୁ ବ୍ଲକ ଲେଭେଲରେ ଯେମିତି ଆମେ ଭଲ ଭାବରେ ଚୈତି ପାଳନ କରିପାରିବୁ ବୋଲି। ଏଇ ଚୈତିର ମୁଖ୍ୟ ଯେଉଁ ଆମ କାରଣ ଅଛି, ସେ ଯେଉଁ ଆଦିବାସୀ କଳା ସଂସ୍କୃତି ଅଛି, ତାକୁ କେମିତି ଲୋକଲୋଚନରେ ଆଣିବା ପାଇଁ ବୋଲି। ସେଇ ପାଇଁ ମୁଁ ବୁଲି ବୁଲି ସବୁ ବ୍ଲକକୁ ଯାଉଛି, ଦେଖୁଛି, ଅନୁଧ୍ୟାନ କରୁଛି ଆଣ୍ଡ ଯେଉଁଟା ବି ହେବ ଏଇଟା ନିହାତି ଭାବେ ଆଗକୁ ନେଇକି ଯିବୁ। ରାଷ୍ଟ୍ର ସ୍ତରରେ କେମିତି ଆଗକୁ ପହଞ୍ଚି ପାରିବ, ଲୋକଲୋଚନରେ ଆଣିପାରିବ, ସେଇ ପାଇଁ ମୁଁ ପ୍ରୟାସ କରୁଛି।
ଏଥିରେ 14ଟି ପଞ୍ଚାୟତରୁ ସାଂସ୍କୃତିକ ଦଳର କଳାକାରମାନେ ଆସି ନୃତ୍ୟ ପରିବେଷଣ କରିଥିଲେ। ଆଦିବାସୀ ଗୁର୍କି ଓ ଡଙ୍ଗରିଆ ନୃତ୍ୟ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ବ୍ଲକ ପ୍ରଶାସନର ସହଯୋଗରେ ମା ମଝି ଘରିଆଣୀ ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରସ୍ତୁତ ବୁଲି ଆସ ଆମ କଲ୍ୟାଣସିଂହପୁର ଗୀତକୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ମହୋତ୍ସବ ଶେଷରେ ସମସ୍ତ ନୃତ୍ୟ ଓ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏ କାର୍ଯ୍ୟକ୍ରମ ଦେଖିବାକୁ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଜମିଥିଲା। କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।